ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅବନୀ ଆପଣମାନଙ୍କୁ ଅବନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଅଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ମିଳିମିଳା ବା ବସନ୍ତ ଓ ହାଡ଼ଫୁଟୁକି ରୋଗରେ କଲରାର ଔଷଧ ରୂପରେ କଲରାକୁ କିପରି ବ୍ୟବହାର କରିବେ ଆପଣମାନଙ୍କୁ ଜଣାଇବି। ପ୍ରଥମେ କଲରାର ଗୁଣକର୍ମ ବିଷୟରେ କିଛି କହିବି। ଆମ ଦେଶରେ କବିରାଜମାନେ କଲରାକୁ ବିଶେଷ କରି ମଧୁମେହ ଏବଂ ବହୁମୂତ୍ର ରୋଗ ଆଦିରେ ବ୍ୟବହାର କରନ୍ତି। କଲରା ଆଗେ ଋତୁ ଅନୁସାରେ ହେଉଥିଲା, ଏବେ ବର୍ଷସାରା ପ୍ରାୟ ମିଳୁଛି। ଋତୁକାଳୀନ କଲରା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ରାସାୟନିକ ସାର, ପୋକମରା ଔଷଧ ପଡ଼ୁଥିବା କଲରାଠାରୁ ବଣୁଆ କଲରା, ଯାହାକୁ ଗାଁ ଗହଳିରେ ଉଚ୍ଛା କୁହାଯାଏ, ସେ କଲରା ଏବଂ ତା'ର ପତ୍ର ଅତ୍ୟନ୍ତ ଔଷଧୀୟ ଗୁଣଯୁକ୍ତ। କଲରାର ଦ୍ରବ୍ୟଗୁଣରୁ ଜଣାପଡ଼େ ଏଥିରେ ପ୍ରକୃତିର ଖଣିଜ ଲବଣ, ଖାଦ୍ୟପ୍ରାଣ, ଫସ୍ଫରସ୍ ଆଦି ରହିଛି। ଏହା ସହଜରେ ରକ୍ତଚାପ, ଗଣ୍ଠିବାତ, ସ୍ନାୟୁ ଦୁର୍ବଳତା, ମାଂସପେଶୀ ଦୁର୍ବଳତା, ମେଦବହୁଳତା, ଅନିୟମିତ ଋତୁସ୍ରାବ, ଲିଭର ବିକାର ଆଦିକୁ ମଧ୍ୟ ଦୂର କରିପାରେ। ଏହା ପିତ୍ତକଫ ଜନିତ କାଶକୁ ଶୀଘ୍ର ଦୂର କରେ। କାମଳ ରୋଗୀଙ୍କର ଏହା ପରମ ପଥ୍ୟ ଏବଂ ଔଷଧ। ଏହା ମଧ୍ୟ ଯାବତୀୟ ଚର୍ମ ରୋଗ, ଯମ ଏବଂ କୃମି ଦୋଷର ଶତ୍ରୁ। ଏଥିରେ ପ୍ରଚୁର ଭିଟାମିନ୍ ସି ଥିବାରୁ ଏହା ସହଜରେ ଥଣ୍ଡା, ସର୍ଦ୍ଦି, ଗୋଡ଼ ହାତ ଘୋଳାବିନ୍ଧା ଦୂର କରେ। 100 ଗ୍ରାମ ଓଜନର କଲରାରୁ ଆମକୁ ମିଳିଥାଏ vitamin C 88 milligram, vitamin A 126 milligram, riboflavin 0.09 milligram, phosphorus 70 milligram, calcium 20 milligram, ତନ୍ତୁ 0.8 ଗ୍ରାମ। ଏତଦ୍ବ୍ୟତୀତ ଆବଶ୍ୟକୀୟ ପରିମାଣର ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର, ଲୌହ, ଖଣିଜ ଲବଣ, ଥିଆମିନ୍, ନିଆସିନ୍ ଆଦି। 100 ଗ୍ରାମ କଲରାରୁ ଆମକୁ ହାରାହାରି 25 ଯାଏଁ କ୍ୟାଲୋରି ମିଳିଥାଏ। କଲରା କାମଳ, ଜଣ୍ଡିସ୍, ଚକ୍ଷୁ ରୋଗ, ମଧୁମେହ, ପଥୁରୀ, ଚର୍ମ ରୋଗ, ସ୍ତମ୍ଭନ ଶକ୍ତି, ମୁଣ୍ଡବିନ୍ଧା, ପାଟିର ଘା, ବାନ୍ତି, ପ୍ରମେହ, କୁଷ୍ଠ ତଥା ଜ୍ୱର, କୃମି, ବ୍ରଣ, ଶ୍ୱାସ, କାଶ, ମାସିକ ଧର୍ମର ଅନିୟମିତତା, ପ୍ଳୀହା ସମ୍ବନ୍ଧୀୟ ରୋଗ, ରକ୍ତାର୍ଶ, ହଇଜା, ସନ୍ଧିବାତ, ଗଣ୍ଠିବାତ, ପିଲାମାନଙ୍କର ବିଭିନ୍ନ ରୋଗରେ ମହୌଷଧି ପରି କାମ କରିଥାଏ। ବିଭିନ୍ନ ରୋଗରେ କଲରାର ପାରମ୍ପରିକ ଏବଂ ଆଧୁନିକ ପ୍ରୟୋଗ। ଡାଇବେଟିସ୍। ସାଧାରଣ ଲୋକମାନେ ଡାଇବେଟିସ୍ ରୋଗ ପାଇଁ କଲରାରୁ ମଞ୍ଜି ବାହାର କରି ଛେଚି ଦୈନିକ 10ରୁ 20 ଗ୍ରାମ ରସ ପିଇବାରେ ଦେଖାଯାଏ। କେହି କେହି କଲରା କିମ୍ବା ଏହି ପତ୍ରର ଜୁସ୍ ମଧ୍ୟ ପିଅନ୍ତି। ଏହିପରି ଦିନକୁ ଥରେ ହିସାବରେ ମାସଟିଏ କଲରା ରସ ପିଇଲେ ମଧୁମେହ ରୋଗ ଭଲ ହୋଇଥାଏ। ଏହି ରୋଗରେ କଲରାକୁ ଏତେ ଗୁରୁତ୍ୱ ଦେବାର କାରଣ ଏହା ଅଗ୍ନ୍ୟାଶୟକୁ ଉତ୍ତେଜିତ କରି ଇନସୁଲିନ୍ ସ୍ରାବକୁ ବଢ଼ାଇଥାଏ। ଏହି ରୋଗ ପାଇଁ ଏହାର ରସ ବଦଳରେ ଚୂର୍ଣ୍ଣ ମଧ୍ୟ ଖିଆଯାଇପାରେ। ଫଳକୁ ଛାଇରେ ଶୁଖାଇ ଚୂର୍ଣ୍ଣ କଲାପରେ ତାକୁ ବନ୍ଦ ଡବାରେ ସାଇତି ରଖି ସେଥିରୁ 3ରୁ 6 ଗ୍ରାମ ଚୂର୍ଣ୍ଣକୁ ଜଳ ବା ମହୁ ଅନୁପାନରେ ସେବନ କଲେ ମଧୁମେହ ରୋଗରେ ଆଶାତୀତ ଲାଭ ମିଳିଥାଏ। କଲରାର ତାଜା ରସ ବା ଚୂର୍ଣ୍ଣ ରକ୍ତକୁ ଶୁଦ୍ଧ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। କେବଳ ରସ କି ଚୂର୍ଣ୍ଣ ନୁହେଁ, କଲରା ପତ୍ରକୁ ଶିଳରେ ଚିକଣ କରି ବାଟି ଯଦି ବରା କରି ଖିଆଯାଏ, ସେଥିରେ ଡାଇବେଟିସ୍ ବା ମଧୁମେହ ଭଳି ରୋଗ ନିଶ୍ଚିତ ରୂପେ ଭଲ ହୁଏ। ଏହାଦ୍ୱାରା ଶର୍କରାର ମାନ କମ୍ ରହେ। ନୂଆ ନୂଆ ବାହାରିଥିବା ମଧୁମେହ ନିୟମିତ 2 ମାସ ଯାଏଁ କଲରା ଔଷଧ ଖାଇଲେ ଭଲ ହୋଇଥାଏ। ମଧୁମେହ ରୋଗୀମାନେ ଦୈନିକ ଅଭ୍ୟାସ କରି ଛୋଟ କଲରାଟିଏ, ବଡ଼ କଲରା ହେଲେ ଖଣ୍ଡେ, ଛୋଟ କଷି କାକୁଡ଼ିଟିଏ, ବଡ଼ କାକୁଡ଼ି ହେଲେ ଛୋଟ ଖଣ୍ଡିଏ, ଛୋଟ ଟମାଟୋଟିଏ, ନିମ ପତ୍ର 7ଟା, ନିମ୍ବ ପତ୍ର 7ଟା, ସଦାବିହାରୀ ପତ୍ର 7ଟା, ତୁଳସୀ ପତ୍ର 7ଟା, ଏସବୁକୁ ସକାଳୁ ଖାଲି ପେଟରେ ଗ୍ରାଇଣ୍ଡିଙ୍ଗ କରି ତା'ର ରସ କପେ ବା ଅଧ କପେ ଯାହା ହେବ ପିଇଲେ ଏ ରୋଗ ସହଜରେ ଦୂର ହୋଇଯାଏ। ଉଚ୍ଚ ରକ୍ତଚାପ। ମଧୁମେହ ରୋଗ ଭଳି ଉଚ୍ଚ ରକ୍ତଚାପ ରୋଗ ପାଇଁ କଲରା ଏକ ଫଳପ୍ରଦ ଔଷଧ। ସଜତୋଳା କଲରା ପତ୍ର ରସ 4ରୁ 5 ଚାମଚ ବା 10ରୁ 20 ଗ୍ରାମ ଦୈନିକ ଖାଲି ପେଟରେ ସକାଳୁ ଥରେ ସେବନ କଲେ ଉଚ୍ଚ ରକ୍ତଚାପ ଭଳି ଗୁପ୍ତଘାତକ ରୋଗ ସହଜରେ ନିବାରିତ ହୋଇଥାଏ। ହାଡ଼ଫୁଟି ବା ମିଳିମିଳା ରୋଗ ପାଇଁ ଔଷଧ। ଏବେ ସିନା ବସନ୍ତ ରୋଗ ନାହିଁ, ମାତ୍ର ହାଡ଼ଫୁଟି ହେଉଛି। କଲରା ପତ୍ର ରସ ହେଉଛି ବସନ୍ତ, ହାଡ଼ଫୁଟି ଏବଂ ମିଳିମିଳା ରୋଗର ପ୍ରତିଷେଧକ। ମିଳିମିଳା ହାଡ଼ଫୁଟି ଆରମ୍ଭ ହେବା ମାତ୍ରେ 10ରୁ 15 ମିଲି ଗ୍ରାମ କଲରା ପତ୍ର ରସ ସଙ୍ଗରେ ସାମାନ୍ୟ ହଳଦୀ ଗୁଣ୍ଡ ମିଶାଇ ପିଇଲେ ରୋଗର ଉଗ୍ରତା କମିଯାଏ। ଏହିପରି ହଳଦୀ ଗୁଣ୍ଡ ମିଶାଇ ଦିନକୁ 3 ଥର ଯାଏଁ ପିଇବାକୁ ପଡ଼ିବ। 2ରୁ 3 ଦିନ ପିଇଲେ ହାଡ଼ଫୁଟିର ବିସ୍ଫୋଟକ ମଧ୍ୟ ଦୂର ହୁଏ ଏବଂ ଧୀରେ ଧୀରେ ସମସ୍ତ ହାଡ଼ଫୁଟି ମିଳିମିଳା କମି ଭଲ ହୋଇଯାଏ। ଅର୍ଶ ବା ମଳକଣ୍ଟକ ପାଇଁ ଔଷଧ। 7ଟି କଲରା ପତ୍ର ତାଜା ରସ ସାଥିରେ 1 ଅଣା ଓଜନ ସୈନ୍ଧବ ଲବଣ ଚୂର୍ଣ୍ଣ ମିଶାଇ ଖାଲି ପେଟରେ ଲାଗ ଲାଗ 7 ଦିନ ଖାଇଲେ ଅର୍ଶ, ମଳକଣ୍ଟକ ପ୍ରଭୃତି ରୋଗ ନିବାରିତ ହୁଏ। ଅର୍ଶରେ ଅଧିକ ରକ୍ତ ପଡ଼ୁଥିଲେ କଲରା ପତ୍ର ରସରେ ଚିନି କିମ୍ବା ମହୁ ମିଶାଇ ପିଅନ୍ତୁ। କଲରା ଚେରକୁ ଚନ୍ଦନ ପେଡ଼ିରେ ଘୋରି ଅର୍ଶବଳି ଉପରେ ଲେପ ଦେଲେ ଅର୍ଶବଳି ଶୁଖିଯାଇ ଭଲ ହୋଇଯାଏ। କଫ ଜ୍ୱର ହେଉଥିଲେ ଔଷଧ। କଲରା ପତ୍ର ରସରେ ଜିରା ଗୁଣ୍ଡ ମିଶାଇ ପିଇଲେ କଫ ଜ୍ୱର ନିବାରିତ ହୋଇଥାଏ। ଜଳୋଦର ଔଷଧ। 10ରୁ 15 ମିଲି ଗ୍ରାମ କଲରା ପତ୍ର ରସରେ ମହୁ ପରୀକ୍ଷ ଦେଇ ସେବନ କଲେ ଜଳୋଦର ନିବାରିତ ହୁଏ। ପିତ୍ତ ପ୍ରକୋପରୁ ମୁଣ୍ଡ ଭ୍ରମିଲେ। ଶୋଇବା ବେଳେ ରାତିରେ ଏବଂ ସକାଳେ ଏପରି ହେଉଛି। ଡାକ୍ତରଙ୍କ ପାଖରେ ପରୀକ୍ଷା କରି ଦେଖିଲୁଣି ଆଦୌ ବିପି ନାହିଁ। ଆମେ ତାକୁ କହିଲୁ ଏ ରୋଗ ପିତ୍ତ ପ୍ରକୋପରୁ ହେଉଛି। କଲରା ପତ୍ର ରସରେ ଘିଅ ମିଶାଇ ମୁଣ୍ଡରେ ଲଗାଇଲେ ତୁରନ୍ତ ଆରାମ ମିଳେ। ପିତ୍ତକାରକ ଖାଦ୍ୟ ପରିହାର କରନ୍ତୁ। ଘିଅ, ଖଇ ପରି ପିତ୍ତନାଶକ ଦ୍ରବ୍ୟ ବ୍ୟବହାର କରନ୍ତୁ। ଏହି ପ୍ରୟୋଗରେ ସେ ଅଳ୍ପ ଦିନେ ଭଲ ହୋଇଗଲେ। ଏହି ପ୍ରୟୋଗରେ ପୀଡ଼ା, ଦାହ, ମୁଣ୍ଡ ରୋଗ ମଧ୍ୟ ଭଲ ହୁଏ। ପାଦ ତଳିପାରେ ଜ୍ୱଳନ ଅନୁଭୂତ ହେଲେ ସେହି ସ୍ଥାନରେ କଲରା ପତ୍ର ରସ ଲେପ ଦେଲେ ଜ୍ୱଳନ ଦୂର ହୋଇଯାଏ। ଜିଭ ଘା ବା ତୁଣ୍ଡ ଘା। କଲରା ପତ୍ର ରସରେ ମହୁ ମିଶାଇ ପାଟି ଏବଂ ଜିଭରେ ଲଗାଇଲେ ତୁଣ୍ଡ ଘା, ଜିଭ ଘା ପ୍ରଶମିତ ହୋଇ ଭଲ ହୋଇଯାଇଥାଏ। ବିଭିନ୍ନ ସ୍ତ୍ରୀ ରୋଗ। ଦୂଷିତ ସ୍ତନ୍ୟ ଦୁଗ୍ଧକୁ ବିଶୁଦ୍ଧ କରିବାକୁ ଉପଚାର। ପ୍ରସୂତି ସ୍ତ୍ରୀମାନଙ୍କୁ ତାଜା କଲରା ପତ୍ର ରସ 10 ଗ୍ରାମ ଲେଖାଏଁ ଅଥବା 20 ଗ୍ରାମ ଯାଏଁ କଲରା ପତ୍ରକୁ ସିଝାଇ ସେହି କ୍ୱାଥ ନିୟମିତ ରୂପେ କିଛି ଦିନ ଦେଲେ ସେମାନଙ୍କର ରକ୍ତ ଶୁଦ୍ଧି ହୋଇ କ୍ଷୀର ବୃଦ୍ଧି ହୁଏ। ମଧୁର ରସ କ୍ଷୀର ବୃଦ୍ଧି କରିଥାଏ। କଲରା ତିକ୍ତ ରସ ହୋଇ ମଧ୍ୟ ମଧୁର ରସର କାମ କରିଥାଏ। ଏହିପରି ଅଦ୍ଭୁତ ଗୁଣ କଲରାଠାରେ ରହିଛି। ମହିଳାମାନଙ୍କର ମାସିକ ଧର୍ମରେ ଗଣ୍ଡଗୋଳ ହେଲେ। 10ରୁ 15 ମିଲିଗ୍ରାମ କଲରା ପତ୍ର ରସରେ ଶୁଣ୍ଠି, ଗୋଲମରିଚ ଏବଂ ପିପଳି ଚୂର୍ଣ୍ଣ ସିଞ୍ଚନ କରି ଦିନକୁ 3 ଥର ପିଇଲେ ମାସିକ ଧର୍ମ ସମ୍ବନ୍ଧୀୟ ଯାବତୀୟ ଗଣ୍ଡଗୋଳ ଦୂର ହୋଇ ମାସିକ ଧର୍ମ ଶୁଦ୍ଧ ହେବାରେ ଲାଗେ। ନମସ୍କାର ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସବସ୍କ୍ରାଇବ୍ କରି କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।